ହ୍ୟାଲୋ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ତାକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଇଏ ହେଉଛି ମୋ ମା। ମା, ଟିକେ ହାଇ କହିଦେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାର ସ୍ପେଶାଲ ଗାଜର ହାଲୁଆ। ଗାଜର ହାଲୁଆ କେମିତି ବହୁତ ମାନେ ଇଜି ପ୍ରୋସେସରେ ଆପଣ ବନେଇ ପାରିବେ ଘରେ। ବାସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ ଗାଜରକୁ ଏମିତି ଗ୍ରେଟ୍ କରିଦେବେ। କଦୁକସ। ଫାର୍ଷ୍ଟ ଗାଜରକୁ ଏମିତି ପୁରା ଗ୍ରେଟ୍ କରିଦେବେ ଚୁନ ଚୁନ କରିକି। ଗ୍ୟାସ୍ ଅନ୍ ହେଇଗଲା, ତାପରେ ଷ୍ଟାର୍ଟ।
ଘିଅ ପଡ଼ିଲା।
ଡ୍ରାଇ ଫ୍ରୁଟ୍ସ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ ପକାଇବା ପାଇଁ ଚାହୁଁଛନ୍ତି। ଆମ ପାଖରେ କାଜୁ ଆଭେଲେବୁଲ୍ ଅଛି, ଆମେ କାଜୁ ପକେଇ ଦେଇଛୁ ଅବିକା।
ଏବେ ଗାଜର ପଡ଼ିକି ଭଜା ହବ।
ତାପରେ ସେଇ ଘିଅରେ ଗାଜର ପଡ଼ିକି ଭଜା ହବ।
ଗାଜରଟା ଘିଅରେ ଭଜା ହେବ।
କେତେ ସମୟ ମା ଭାଜିବାକୁ ପଡ଼ିବ?
15 ମିନିଟ୍ ଭଜା ହେବ।
15 ମିନିଟ୍।
ଭଜା ହେଲା ପରେ ଟିକେ ଗାଜରର ପାଣିଟା ମରିଯିବ। ଘିଅରେ ଭାଜିଲା ପରେ ଟେଷ୍ଟ ଆସିବ ତାର।
କାଜୁ ଏମିତି ଛୋଟ ଛୋଟ କରିକି କାଟିଦେବେ।
ଖୁଆ ପଡ଼ିବ, ଡ୍ରାଏ ଫ୍ରୁଟ୍ ପଡ଼ିବ, କ୍ଷୀର ପଡ଼ିବ, ଚିନି ପଡ଼ିବ। ଯଦି କିଛି ଘରେ ଆଭେଲେବୁଲ୍ ନାହିଁ, ଖାଲି କ୍ଷୀର ବି ଅଛି, ଗାଜର ଅଛି, ତାକୁ ଘିଅରେ ଟିକେ ଭାଜି ଦେଇକିରି, କ୍ଷୀର ଦେଇକିରି ତାକୁ କରିଦେବେ। ଆଉ ଦୋକାନରୁ କିଣିକିରି ଆଣୁଛି, ସେଥିରେ ବିଭିନ୍ନ ପ୍ରକାର କଲର୍ ଫଲର୍ ସବୁ ମିଶୁଛି। ଏଇଟା ଆମେ ହାତରେ ତିଆରି କରି ଖାଇବା, ଆମ ଦେହ ପାଇଁ ଭଲ। ଗାଜରଟା 15 ମିନିଟ୍ ଭଜା ହେଇଗଲା, ତାର ଟିକେ କଞ୍ଚା ଅଂଶ ମରିଗଲା। ତାପରେ କ୍ଷୀର ଦେଇଦେବା, ହେଲା। କ୍ଷୀର ଦେବା।
ଏବେ ଏଥିରେ କ୍ଷୀର ପଡ଼ିଗଲା। 1 କେଜି ଗାଜର ଯଦି ଥିବ, ତାହେଲେ ହାଫ୍ କେଜି ହାଫ୍ ଲିଟର କ୍ଷୀରରେ ହେଇଯିବ ଗାଜର ହାଲୁଆ।
ହାଫ୍ ଲିଟର। ଚିନି ତମ ମିଠା ଅନୁସାରେ ତମେ ଚିନି ଦବ। କ୍ଷୀରଟା ଟିକେ ମରିବା ପାଇଁ ସମୟ ଲାଗିବ।
ମଝିରେ ମଝିରେ ତାକୁ ଟିକେ ଘାଣ୍ଟୁଥିବେ, ନହେଲେ ସାଇଡ଼୍ରେ ଏମିତି ଲାଗିଯିବ କ୍ଷୀରଟା। ପୁରା ଫୁଟିକି ପୁରା ସବୁ କ୍ଷୀର ମରିବ, ତାପରେ ଯାଇକି ଏଥିରେ ଆମର ବାକି ଜିନିଷ ଆଡ଼୍ ହେବ।
ଏମିତି ଗାଜରର କ୍ଷୀର ତକ ସବୁ ମରିବ, ଗାଜର ଏମିତି ଶୁଖିଲା ହେବ। ଶୁଖିଲା ହେଇସାରିଲା ପରେ ୟା ଦେହରେ କାଜୁ ପଡ଼ିବ।
ପୁରା କ୍ଷୀର ମରିଗଲା, କାଜୁ ବି ପଡ଼ିଗଲା ଆମର ଏଥିରେ। ଏବେ ଚିନି।
ନିଜ ଇଚ୍ଛା ଅନୁସାରେ, ଟେଷ୍ଟ ମିଠା ଅନୁସାରେ ତମେ ଚିନି ପକେଇବ।
ଯେତିକି ଆପଣଙ୍କର ମିଠା ଦରକାର, ସେଇ ହିସାବରେ ହିଁ ଚିନି ପକେଇବେ। ସେତିକି ଥାଉ, ବେଶୀ। ତାପରେ ଗୁଜୁରାତି ଲବଙ୍ଗ ଗୁଣ୍ଡ କରିକି ତା ଉପରେ ପକେଇଦେବେ।
ଚିନି ପଡ଼ିଲା ତ ଟିକେ ପାଣି ବାହାରିବ, ପାଣିଟା ମରିବ। ଚିନି ପଡ଼ିଲେ ଚିନିଟା ଟିକେ ପାଣି ହେଇଯାଏ।
ହେଇଗଲା ବର୍ତ୍ତମାନ ଆମର ଗାଜର ହାଲୁଆ ରେଡି। ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି।
ଥଣ୍ଡା କରି ଖାଇବେ।
ବାସ୍, ଆସିଗଲା ଆମର ଗାଜର ହାଲୁଆ। ଥଣ୍ଡା ହେଲା ପରେ ଟ୍ରାଏ କରିବେ, ମୁଁ ଗରମ ଗରମ ଟ୍ରାଏ କରିଦେଉଛି। ମୋର ଆଉ ପେସେନ୍ସ ନାହିଁ ଦେଖିକି ଗାଜର ହାଲୁଆକୁ।
ବଢିଆ ହେଇଛି, ବହୁତ ଟେଷ୍ଟି, ବଢିଆ ହେଇଛି। ସବୁ ଯାକ ବୋଧେ ମୁଁ ଶେଷ କରିବି। ଏମିତି ମା ମଝିରେ ମଝିରେ ଆସିକି ଏମିତି ଟେଷ୍ଟି ଟେଷ୍ଟି ରୋଷେଇ କରିକି ମତେ ଖୁଆନ୍ତି। ମା ହାତ ରନ୍ଧା ମୁଁ ଭୁଲିଗଲାଣି। ଏ ଭିଡିଓ ଯଦି ଭଲ ଲାଗିବ, ତାହେଲେ କଣ କରିବେ ସମସ୍ତେ?
ସବସ୍କ୍ରାଇବ କରିବ, ଲାଇକ୍ କରିବ ଆଉ ସେୟାର କରିବ। କେମିତି ଲାଗିଲା?
ମନେ ରହିଲା? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ବାଏ ବାଏ କହିଦେ।